ହ୍ୟାଲୋ ଏଭ୍ରିୱାନ୍, ଏଟା ଇଭିନିଂ ଟାଇମ୍ରେ ମୁଇଁ ରୋଡ଼ ଆଡ଼େ ଟିକେ ଯାଇଥିଲୁ। ରୋଡ଼ ଆଡ଼େ ମାନେ ବେଶୀ ଦୂର ନାଇଁ ଯାଇ, ଆମ ଘର ସାମ୍ନାକେ ଟିକେ ଯାଇଥିଲୁ। ଗାଡ଼ି ମଟର ତ ବନ୍ଦ ଥିଲା, ତ ସିଆଡ଼େ ଟିକେ ଖାଲି ଚାଲୁଥିଲୁ ଇଭିନିଂରେ। କେହି ଆମର୍ ସାହିରେ ବି ଲୋକ୍ ବାକ୍ କେହି ବାହାରବାର୍ ନାଇଁ କରୋନା ଲାଗି। ତ ଜଷ୍ଟ ଇଟା ବାହାରିକିରି ଆଇଥିଲୁ। ଇ ପାଖେ ଦେଖୁନ୍ କେନ୍ତା ଫୁଲ୍ ମାନେ କେନ୍ତା ଜାଗାରେ ହେଇଛେ, କେତେ ଫୁଲ୍ଟେ ଫୁଟିଛେ ଯେ ଆମେ ଯେ ଆମର୍ ଗମଲା ମାନକେ ଯେନ୍ଟା ଜଗେଇଥିଲେ ସେଟା ନାଇଁ ହେବାର୍ ଲେଖେ କଥା। ଆଉ ଏଇଟା ସାମ୍ନାରେ ଦେଖେଇ ଦଉଛେ, ସାମ୍ନାଟା ନଦୀ। ଆଉ ଏଇଠାନେ ଗମଲା ଗୁମଲି ବିକ୍ରି ହେସି ଯେ ସେଠାନେ ଅଛି। ନେ ଜାମ ଗଛଟେ ଅଛେ, ଜାମ ଟିକେ ଟିକେ ମାନେ ଫଲାନ ଏଛେନକା। ଆଉ ଏଇଟା ଆମେ ଟିକେ ବେଲ ରହିକି ଘରକେ ପଲେଇ ଆସିଲୁ। ଆଉ ଏଇଟା ସନ୍ଧ୍ୟା ରାତିରେ ମୁଇଁ ଖାଲି ଦୋସା ବନାବି ବୋଲିକି ଦୋସା ଲାଗି ଏଇଟା ବତୁରେଇ ଦଉଛେଁ। ଏଇଟା ବିରି ନେଇ ଦେଇଛେଁ ଗୋଟେ ଗ୍ଲାସ୍ ଆଉ 4 କପ୍, ଆଉ 4 କପ୍ ମୁଇଁ ଏଇଟା ଉଷୁନା ଚାଉଳ ଦେଇ ଦଉଛେଁ। ଉଷୁନା ଚାଉଳରେ ବିରି ଭଲ୍ ଲାଗ୍ସି। ତ ଆମେ ସମସ୍ତେ ତ ଉଷୁନା ଚାଉଳ ବିରିରେ ହିଁ କରସୁଁ, ବଟ୍ ଆଜି ମୁଇଁ ବିରି ଟିକେ କମ୍ ଦେଇଛେଁ ଆଉ ଏଥିରେ ଦେଇଛେଁ ଚଣା ଡାଲି ଗୋଟେ କପ୍ ଦେଇଛେଁ ଆଉ ମେଥି ଟିକେ ଦେଇଛେଁ। ଏମିତି କରି ଦିନେ ଘରେ ଟ୍ରାଏ କରି ଦେଖିବେ ଦୋସା। ଆକ୍ଚୁଆଲି ଦୋସା ଫେର୍ ବହୁତ ଭଲ୍ ଲାଗ୍ସି ଆଉ ଏଥିରେ ଚକେଲ୍ କଲେ ଫେର୍ ବେଶୀ ଭଲ୍ ହେସି ଯେନ୍। ଆଉ ଏଥିର୍ ସାଙ୍ଗେ ଆମେ ଦେମା ଏଛେନକା ଗୋଟେ ମାନେ ଚାମଚ ମେଥି ଟିକେ ଦେଇଦେମା। ମେଥି ଟିକେ ଦେଇଦେଲେ କାଁ ହେସି, ପୁରା ଚକେଲ୍ ମାନେ ପୁରା ସେ କଣା କଣା ଯେନ୍ ନାଇଁ କହେସନ୍ କେଁ, ଜାଲି ଜାଲି ଲେଖେ ହେସି ଚକେଲ୍ କଲେ। ଆର୍ ଦୋସା କଲେ ଫେର୍ ମାନେ ଭଲ୍ସେ ହେସି, ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ଆଉ ନର୍ମାଲ୍ ତ ସମସ୍ତେ ବନଉଥିବେ ଦୋସା, ତ ଟିକେ ଟିକେ ଡିଫରେନ୍ସ ଷ୍ଟାଇଲ୍ରେ ଏଇଟା ମୁଇଁ ମାନେ କରିଛେ। ଏମିତି ସବୁଟା ତ କରୁଛନ୍, ଏମିତି ଷ୍ଟାଇଲ୍ରେ ଦିନେ କରି ଦେଖୁନ୍ ଘରେ। ତ ଏଇଟା ମୁଇଁ ରାତି ବତୁରି ଗଲାନ, ମେଥିକେ ତିନି ଚାରି ଥର ଧୋଇଦେଲି ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। କରେଣ୍ଟ ବହୁତ ପଲେଇ ଯାଇଥିଲା, ବହୁତ ରାତି ହେଇଯାଇ ଗଲାନ। ଏଇଟା ମୁଇଁ ବାଟି ଦଉଛେ ଏଇଟା।
ସକାଳୁ ଏଇଟା ମୁଇଁ ନୁନ୍ ଦେଇକିରି ଗୁଲିଦେଲି। ରାତିରୁ ନୁନ୍ ନାଇଁ ଦେବେ, ସକାଳେ ଦେବେ। ଆଉ ଏତ୍କି ପାତଲାରେ କରବେ ଦେଖୁନ୍, ବେଶୀ ପାତଲା ନାଇଁ କରବେ କି ବେଶୀ ମୋଟା ନାଇଁ କରବେ, ଏଇଟା ହିଁ ଠିକ୍ ଅଛି, ପରଫେକ୍ଟ। ତ ଆମେ ଦୋସା ବନାମା। ଏଇଟା ମୁଇଁ ପାଣି ଆଉ ତେଲକେ ମିଶେଇକିରି ଦେଇଛେଁ। ଦୋସାରେ ତ ଆଲୁ ପଡ଼ବା ନିହାତି ଜରୁରୀ, ତ ଟିକେ ପକେଇଦେମା ଆଲୁ। ତାପରେ ଟିକେ ପକେଇଦେମା ବିଟ୍, ଟିକେ ଗାଜର, ଟିକେ ପିଆଜ ଆଉ ଟିକେ ନମକିନ। ଆଉ ଟିକେ ବେଲେ ତାକେ ଛାଡ଼ିଦେମା। ତ ଏଇଟା ଆମର ଦୋସା ରେଡ଼ି ହେଇଗଲା। ମୁଇଁ ଏଇଟା ସବୁ କାମ ସାରିକିରି ଖାଇବାର୍ ଲାଗି ଯାଉଥିଲି। ତ ଏଇଟା ମୁଇଁ ଦେଖୁନ୍ ଦୋସା, ଚନା ତରକାରୀ ଆଉ ଚଟନି ବନେଇଛେଁ। ଏଥି ରେସିପି ଆପଣମାନଙ୍କୁ ଦେଖେଇ ଦଉଛେ। ମୋର୍ ଯଦି ଏଇଟା ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ।
ଏଇଟା ଆମେ ଭାତ ଭୁତା ଖାଇ ଖୁଆ ସାରିକିରି ସମସ୍ତେ ମିଶିକିରି ଏଇଟା ଖେଲୁଥିଲୁ। ସେ ରାମ ଲକ୍ଷ୍ମଣ ସୀତା ଛୁଆମାନଙ୍କୁ ଖେଲାବାର୍ ଲାଗି ଖେଲୁଥିଲୁ ବୋଲୁନ୍, ନହେଲେ ଛୁଆମାନେ ବି ବୋର୍ ହେଇଯାଏସନ୍। ଆଉ ଆଉ ଏନ୍ତା ପାଗରେ ଯଦି ଶୁଇବେ ବେଲେ ଆଉ ଟିକେ ମାନେ ଖରାପ ଲାଗ୍ସି। ତ ଏଇଟା ଆମେ ସମସ୍ତେ ମିଶିକରି ଖେଲୁଛୁ, ଟାଇମ୍ଟା ପଲେଇ ଯାଉଛେ ଜଲ୍ଦି ଜଲ୍ଦି।